ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି। ସୁନ୍ଦର କାହାଣୀଟିର ନାମ କେଉଁ ଜନ୍ମର କର୍ମଫଳ କେଉଁ ଜନ୍ମରେ ମିଳିବ। ଗୋଟିଏ ଗାଁରେ ବିଶ୍ୱଜିତ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ପ୍ରତିଦିନ ତାଙ୍କର ନିଜର ଯାହା ଧର୍ମ କର୍ମ ଥିଲା, ନିଜର ଜାତି ପରମ୍ପରା ଅନୁସାରେ ତାହା ହିଁ ବିଶ୍ୱଜିତ ବ୍ରାହ୍ମଣ କରୁଥିଲେ। ବିଶ୍ୱଜିତ ବ୍ରାହ୍ମଣ ଜଣେ ବହୁତ ବଡ଼ ପଣ୍ଡିତ ଏବଂ ଜ୍ୟୋତିଷବିତ୍ ଥିଲେ। ସେଥିପାଇଁ ତାଙ୍କ ଗାଁର ଲୋକେ ନିଜ ଛୁଆର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ ବିଶ୍ୱଜିତ ବ୍ରାହ୍ମଣ ପାଖକୁ ଆସି ଜାଣୁଥିଲେ। ଏମିତି ଦୈନନ୍ଦିନ କର୍ମ ବିଶ୍ୱଜିତର ଥାଏ। ଅନ୍ୟ ଘରକୁ ଯାଇ ହୋମ ଯଜ୍ଞ ପୂଜାପାଠ କରିବା, ଅନ୍ୟର ଭାଗ୍ୟ ଭବିଷ୍ୟତ ଦେଖିବା, ଶୁଭ ଅଶୁଭ ଲଗ୍ନ ଉପରେ ଏବଂ ଶାସ୍ତ୍ର ପୁରାଣ ଉପରେ ଅନ୍ୟକୁ ଜ୍ଞାନ ଦେବା, ଏହା ତାଙ୍କର ଧର୍ମକର୍ମ ଥିଲା। ଥରେ ବିଶ୍ୱଜିତ ବ୍ରାହ୍ମଣ ପାଖକୁ ଗୋପାଳ ନାମକ ଜଣେ ପିଲାଟିଏ ଆସିଲା। ବୟସ ଗୋପାଳର ପ୍ରାୟ 25 ବର୍ଷ ହେଉଥାଏ। 25 ବର୍ଷ ପିଲାଟି ବିଶ୍ୱଜିତ ବ୍ରାହ୍ମଣକୁ ଯେମିତି ଦେଖିଲା, ସଙ୍ଗେ ସଙ୍ଗେ ପ୍ରଣାମ କଲା। ଗୋପାଳ ବ୍ରାହ୍ମଣ ଦେବଙ୍କୁ ଚାହିଁ କହିଲା, ହେ ବ୍ରାହ୍ମଣ, ଆପଣ ହେଉଛନ୍ତି ମର୍ତ୍ତ୍ୟର ଦେବତା। ଆପଣ ଭଗବାନଙ୍କୁ ଜାଣିଛନ୍ତି। ଆପଣଙ୍କ ପାଖରେ ଶାସ୍ତ୍ର ପୁରାଣର ବିଶେଷ ଜ୍ଞାନ ରହିଛି। ଆପଣ ଜଣେ ବଡ଼ ପଣ୍ଡିତ ଏବଂ ତାହା ସହିତ ବଡ଼ ଜ୍ୟୋତିଷବିତ୍। ସେଥିପାଇଁ ମୁଁ ମୋର ସମସ୍ୟାକୁ ନେଇ ଆପଣଙ୍କ ପାଖକୁ ଆସିଛି। ବ୍ରାହ୍ମଣ ବିଶ୍ୱଜିତ ଗୋପାଳର କଥା ଶୁଣି ପଚାରିଲେ, ସମସ୍ୟା କ'ଣ ତୁମର? ତାପରେ ଗୋପାଳ କହିଲା, ହେ ବ୍ରାହ୍ମଣ ଦେବ, ମୋ ପାଇଁ ଘର ଲୋକେ ଝିଅ ଦେଖୁଛନ୍ତି। ଯେଉଁ ଝିଅ ସହ ମୋର ବିବାହ ହେବାକୁ ଯାଉଛି, ସେହି ଝିଅର ହଠାତ୍ ମୃତ୍ୟୁ ହୋଇଯାଉଛି। ଏମିତି ଭାବରେ ମୋ ଜୀବନରେ ବହୁତ ବାର ହେବାରୁ ସେଥିପାଇଁ ଆପଣଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ମୁଁ ଆସିଛି। ବିଶ୍ୱଜିତ ବ୍ରାହ୍ମଣ ଗୋପାଳକୁ କହିଲେ, ତୁମର ହାତ ଦେଖାଅ। ବିଶ୍ୱଜିତ ବ୍ରାହ୍ମଣ ହାତ ଦେଖି ଜାଣିପାରିଲେ ଯେ ଗୋପାଳ ପୂର୍ବଜନ୍ମରେ ତାଙ୍କର ପଡ଼ୋଶୀ ଘର ଝିଅକୁ ଯିଏ ବିବାହ ପାଇଁ ଆସୁଥିଲା, ଗୋପାଳ ମିଥ୍ୟା ଆରୋପ ଲଗାଇ ବିବାହକୁ ବନ୍ଦ କରିଦେଉଥିଲା। ଏମିତି ଭାବରେ ଅନେକ ସମ୍ପର୍କକୁ ଭାଙ୍ଗିଥିଲା ଏବଂ ଅନେକ ବିବାହକୁ ମଧ୍ୟ ରୋକିଥିଲା, ଯାହାଦ୍ୱାରା କି ଗୋପାଳର ଆଜି ଏ ଅବସ୍ଥା। ବିଶ୍ୱଜିତ ବ୍ରାହ୍ମଣ କହିଲେ, ହେ ଗୋପାଳ, ଏହା ତୁମ ପୂର୍ବଜନ୍ମର କର୍ମର ଫଳ ଅଟେ। ତୁମେ ପୂର୍ବଜନ୍ମରେ ଅନେକ ବିବାହକୁ ରୋକିଥିଲ। ତୁମ ପାଇଁ ଅନେକ କନ୍ୟା କୁମାରୀ ଅବସ୍ଥାରେ ଦିନ ବିତାଇଲେ। ତୁମ ପାଇଁ ଅନେକ ସୁସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ତୁମର ଏ ଜନ୍ମରେ କାହା ସହ ସମ୍ବନ୍ଧ ଯୋଡ଼ିବାକୁ ଗଲେ ଦୈବ କାରଣରୁ ତାହା ସଫଳ ହେଉନାହିଁ। ଏ ଜନ୍ମରେ ତୁମେ କାହାକୁ ବି ବିବାହ କରିପାରିବ ନାହିଁ। ଯାହାକୁ ବି ବିବାହ କରିବା ପାଇଁ ଚାହିଁବ, ତାହାର ଅନିଷ୍ଟ ହେବା ସହିତ ତୁମ ଉପରେ ମଧ୍ୟ ଘୋର ବିପଦ ପଡ଼ିବ। ତାପରେ ଗୋପାଳ ନାମକ ପିଲା ପଚାରିଲା, ହେ ବ୍ରାହ୍ମଣ ଦେବ, ପୂର୍ବ ଜନ୍ମ ମାନେ କେଉଁ ଜନ୍ମର କର୍ମର ଫଳ ମୋତେ ଏ ଜନ୍ମରେ ମିଳୁଛି? ଦୟାକରି ଆପଣ ମୋତେ କୁହନ୍ତୁ। ତ୍ରିକାଳଦର୍ଶୀ ବିଶ୍ୱଜିତ ବ୍ରାହ୍ମଣ କହିଲେ, ହେ ପୁଅ, କେଉଁ ଜନ୍ମର କର୍ମଫଳ କେଉଁ ଜନ୍ମରେ ମିଳିବ, ଏହା କେହି ବି ଜାଣିନାହାନ୍ତି। କିନ୍ତୁ ତୁମେ ପୂର୍ବଜନ୍ମର କର୍ମର ଫଳ ଏ ଜନ୍ମରେ ଭୋଗୁଛ, ଏହା ନିରାଟ ସତ୍ୟ ଅଟେ। ଗୋପାଳକୁ ଚାହିଁ ଏମିତି ଭାବରେ ବିଶ୍ୱଜିତ ବ୍ରାହ୍ମଣ କହିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇ ରହିଛି ଯେ ଯିଏ ଯେମିତି କର୍ମ ତା ଜୀବନରେ କରିବ, ସେ ସେମିତି ଫଳ ହିଁ ତା ଜୀବନରେ ପାଇବ। କାହାର ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, କାହାର ଜୀବନକୁ ବର୍ବାଦ ମଧ୍ୟ କରନ୍ତୁ ନାହିଁ, କାହାର ବାହାଘରରେ ବାଧା ଦିଅନ୍ତୁ ନାହିଁ। ଅନ୍ୟର ବିବାହକୁ ଭାଙ୍ଗିଲେ ନିଜ ଭାଗ୍ୟରେ ମଧ୍ୟ ଆଗାମୀ ଜନ୍ମରେ ସେମିତି ହିଁ ଭାବରେ ବିଧାତା ଲେଖିବେ, ଯେମିତି ଭାବରେ ଅନ୍ୟର ଅମଙ୍ଗଳ ଆପଣ କରିଥିବେ, ଯାହାଦ୍ୱାରା କି ଇଚ୍ଛା ଥିଲେ ମଧ୍ୟ ତାହା ନିଜର ପୂର୍ବଜନ୍ମର କୁକର୍ମର ଫଳ ପାଇଁ ପୂରା ହୋଇପାରିବ ନାହିଁ। ସେଥିପାଇଁ ଲୋକେ କହନ୍ତି, ସବୁକିଛି କର୍ମର ଫଳ।
ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସୁନ୍ଦର ସୁନ୍ଦର କାହାଣୀର ନୋଟିଫିକେସନ୍ ଯଥା ସମୟରେ ଆପଣଙ୍କଠାରେ ପହଞ୍ଚି ପାରିବ। ଯେତେବେଳେ ଆମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ଯଥା ସମୟରେ ଆପଣଙ୍କଠାରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ପୁନର୍ବାର ରହୁଛୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ।
Yeah.